ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଶ୍ୟାମ ଡିଆରଆଇ କମ୍ପାନୀ ପାଲଟିଛି ମରଣର ଯନ୍ତା। ଏହି କମ୍ପାନୀରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ନଜର ମଧ୍ୟ ରହିଛି। ପୁଣି ଏକ ଭୟାବହ ଦୁର୍ଘଟଣା ଘଟିଛି ରେଙ୍ଗାଲି ବ୍ଲକ କତରବଗା ଅଞ୍ଚଳର ଜଣେ ବ୍ୟକ୍ତି ରଞ୍ଜନ ବିଶ୍ୱାଳ, ଯିଏକି ଶ୍ୟାମ ଡିଆର ଆର୍ଆଇ କମ୍ପାନୀର ଠିକା ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ। ଆଉ କମ୍ପାନୀର କନଭେନର ବେଲ୍ଟରେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉକ୍ତ ବ୍ୟକ୍ତିଙ୍କୁ ବୁର୍ଲା ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହେଲେ କମ୍ପାନୀରେ ଏଭଳି ଘଟଣା ନୂଆ ନୁହେଁ, ଏହା ବାରମ୍ବାର ଘଟି ଚାଲିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସବୁ ଦେଖି ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି। ଆଉ ଶ୍ୟାମ ଡିଆରଡିଏ ସେଫ୍ଟିକୁ ନେଇ ଅନେକ ସମୟରେ ରେଙ୍ଗାଲି ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ଆଉ ଆମେ ଶ୍ୟାମ ଡିଆର୍ଆଇର ସେଫ୍ଟି ବିଷୟରେ ଆଗରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ସେସବୁ ଠିକ୍ ଠାକ୍ ଚାଲିଛି ବୋଲି କହିଥିଲେ। ହେଲେ ଯଦି କମ୍ପାନୀର ସେଫ୍ଟି ଠିକ୍ ଅଛି ତ ଏଭଳି ଦୁର୍ଘଟଣା କ'ଣ ପାଇଁ ଘଟୁଛି, ତାହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛି କମ୍ପାନୀ। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।